ଓଡ଼ିଶାରୁ ଦିଲ୍ଲୀ ଆଦାନୀ ତାତି। ବିଧାନସଭାରେ ବର୍ଷିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। କେନ୍ଦ୍ର ସହ ମଧୁଚନ୍ଦ୍ରିକା ନେଇ ଟାର୍ଗେଟ। ଜେପିସି ତଦନ୍ତ ଦାବିରେ ପାର୍ଲାମେଣ୍ଟରେ ଅଚଳାବସ୍ଥା। ଆଦାନୀ ଘୋଟାଲା ପ୍ରସଙ୍ଗରେ ତାତିଲା ଲୋକସଭା। ଦିନ 2ଟା ଯାଏଁ ଗୃହ ମୁଲତବୀ। ଗାନ୍ଧୀ ମୂର୍ତ୍ତି ତଳେ ନାରାବାଜି। 2021ରୁ 23 ମଧ୍ୟରେ ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ମାଣ କରିଛି 750ଟି ରାସ୍ତା। ଖର୍ଚ୍ଚ ହୋଇଛି 2422 କୋଟି ଟଙ୍କା। ବିଧାନସଭାର ପ୍ରଶ୍ନକାଳରେ ଉତ୍ତର ରଖିଲେ ବିଭାଗୀୟ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। ଉଠିଲା ଜଙ୍ଗଲ ନିଆଁ ପ୍ରସଙ୍ଗ। ଖରାଦିନେ ଜଳକଷ୍ଟ ଦୂର ପାଇଁ ବଜେଟ୍ ବାହାରେ 50,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ପାଇଁ ଯନ୍ତ୍ରୀଙ୍କୁ ଅନୁମତି। 5ଟି ପ୍ରଗତିଶୀଳ ଆନ୍ଦୋଳନ, ଗାଁ ଗାଁରେ ବିକାଶର ଲକ୍ଷଣ। ବିରୋଧୀ ଦଳ ନେତାଙ୍କୁ ବିଜେଡିର କଡ଼ା ଜବାବ। ସବୁ ନିର୍ବାଚନ ମଣ୍ଡଳୀରେ 5ଟି ଜରିଆରେ ହେଉଛି ସ୍କୁଲ ରୂପାନ୍ତରଣ। ବିଜେପି ଶାସିତ ରାଜ୍ୟର ଲୋକ ବି କରୁଛନ୍ତି ଅନୁକରଣ। ବର୍ଷିଲେ ବିଜେଡି ବିଧାୟକ ଅରୁଣ ସାହୁ। ସବୁଜ ରଙ୍ଗ ଅଡୁଆ ଲାଗୁଥିଲେ ପରିବା ଖାଇବା ଛାଡ଼ି ଦିଅନ୍ତୁ। କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ଭୋପାଳ ଗ୍ୟାସ୍ ଟ୍ରାଜେଡି ପୀଡ଼ିତଙ୍କୁ ଅତିରିକ୍ତ କ୍ଷତିପୂରଣ ପାଇଁ ଦାୟର ପିଟିସନ ଖାରଜ। କେନ୍ଦ୍ରର ପଦକ୍ଷେପରେ ଖଣ୍ଡପୀଠଙ୍କ ଅସନ୍ତୋଷ। ଆରବିଆଇ ପାଖରେ ଏବେ ବି ପଡ଼ିଛି 50 କୋଟି ଟଙ୍କା। ବୁଝାମଣାର 3 ଦଶକ ପରେ କ୍ୟୁରେଟିଭ୍ ପିଟିସନକୁ ନେଇ ବର୍ଷିଲେ ସର୍ବୋଚ୍ଚ ଅଦାଲତ। ଅତିରିକ୍ତ 7400 କୋଟି କ୍ଷତିପୂରଣ ଦାବି କରିଥିଲା କେନ୍ଦ୍ର। ପିଲାଙ୍କ ପାଇଁ ଡେଞ୍ଜର ଇନଫ୍ଲୁଏଞ୍ଜା ଭାଇରସ। କାମ କରୁନି ଆଣ୍ଟିବାୟୋଟିକ୍। ଅଧିକାଂଶ ଆଇସିୟୁରେ ହେଉଛନ୍ତି ଭର୍ତ୍ତି। ମନ ଇଚ୍ଛା ଔଷଧ ନ ଖାଇବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ବଢ଼ିବ ଆଇଏଲ୍ଏସ୍ ସର୍ଭେଲାନ୍ସ। କୋଭିଡ ଏବଂ H3N2ର ଲକ୍ଷଣ ସମାନ। ଅକ୍ସିଜେନ୍ ଲେଭେଲ କମ୍ ସହ ନିଶ୍ୱାସ ଜନିତ ସମସ୍ୟା ଥିଲେ ଡାକ୍ତର ଦେଖାଇବାକୁ ପରାମର୍ଶ। ଆସନ୍ତାକାଲି ଧର୍ମଘଟରେ ସାମିଲ ହେବନି ଘରୋଇ ବସ୍। ରାଜ୍ୟର ସମସ୍ତ ରୁଟ୍ରେ ଗଡ଼ିବ ବସ୍। ଆଭିମୁଖ୍ୟ ସ୍ପଷ୍ଟ କଲା ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଗଣ୍ଡଗୋଳ ଆଶଙ୍କା କରି ପୋଲିସ ଡିଜିଙ୍କୁ ଭେଟିଲା ସଂଘ। କଟକରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା।